ଜିଲ୍ଲାରେ ଔଷଧ ଜାଗାରେ ବିକ୍ରି ହେଉଛି ଅତି ଭୟଙ୍କର ବିଷାକ୍ତ ଔଷଧ। ଇଲେକ୍ଟ୍ରୋନିକ୍ ହୋମିଓପାଥିକ ଦୋକାନରେ ଦେଖିବାକୁ ମିଳିଛି ଏଭଳି ଔଷଧ, ଯାହାକୁ ନେଇ ଆମେ ଗତ 2 ଦିନ ତଳେ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ, ପୁରା ସତ୍ୟ ତଥ୍ୟ ପ୍ରମାଣିତ ବି କରାଇଥିଲୁ। ହେଲେ ଏଭଳି କଟକଣା ହେବା ସତ୍ତ୍ୱେ ବି କେମିତି ଚାଲିଛି ଅବାଧ ବ୍ୟବସାୟ? ଏ ଘଟଣା ନେଇ ଆମେ ଅନେକ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ହେଲେ ସେମାନଙ୍କର କହିବା କଥା, ଏ ହେଉଛି ଏକ ବିଷାକ୍ତ ଔଷଧ, ଯାହାର ବିକ୍ରି ହେବାର ଉଚିତ ବି ନାହିଁ କି ସେମାନଙ୍କୁ ସ୍ୱୀକୃତି ମିଳିନାହିଁ। ହେଲେ ଯେଉଁ ଇଲେକ୍ଟ୍ରୋନିକ୍ ହୋମିଓପାଥିକ ଦୋକାନ ଗୁଡ଼ିକ ଏଭଳି ବ୍ୟବସାୟ କରୁଛନ୍ତି ଏବଂ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେମାନଙ୍କ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କ'ଣ କରୁଛି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ? ସତରେ କ'ଣ ସବୁ କିଛି ଜାଣିଶୁଣି ସ୍ୱାସ୍ଥ୍ୟ ବିଭାଗ ଚେଇଁ ନିଦରେ ଶୋଇ ରହିଛି କି? ଏନେଇ ଆମେ ଡ୍ରଗ୍ ଇନ୍ସପେକ୍ଟରକୁ ବାରମ୍ବାର ଯୋଗାଯୋଗ କରିବାକୁ ଚାହୁଁଛୁ, ହେଲେ ସେ ଘଟଣାରୁ ଦୂରେଇ ରହୁଛନ୍ତି। କ୍ୟାମେରା ସମ୍ମୁଖରେ କହିବା ତ ଦୂରର କଥା, ଫୋନ୍ କଲ୍ ବି ରିସିଭ୍ କରୁନାହାନ୍ତି, ଯାହାକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏଭଳି ଏକ ଡ୍ରଗ୍ସ ବଟିକାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଛତୁ ଫୁଟିଲା ଭଳି ଏଭଳି ଦୋକାନ ଖୋଲା ଚାଲିଛି। ହେଲେ କାହାରି ପାଖରେ ବି ହିସାବ ନାହିଁ କେନ୍ଦ୍ରାପଡ଼ାରେ କେତୋଟି ଇଲେକ୍ଟ୍ରୋନିକ୍ସ ହୋମିଓପାଥିକ ଔଷଧ ଚାଲିଛି। ତେବେ ଏଭଳି ଔଷଧ ଜୀବନ ସହିତ ଖେଳ ଖେଳୁଥିଲା ବେଳେ ସରକାର ଏବଂ ପ୍ରଶାସନ ଓ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ନଜରକୁ ଆମେ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ସବୁକିଛି ତଥ୍ୟ ପ୍ରମାଣିତ କରିସାରିବା ପରେ କେତେ ଦୂର ପ୍ରଶାସନ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।